ଉଲ୍ଲଂଘନ ଅଭିଯୋଗରେ ସୁରୁକାବାଡ଼ି ବଜାରରେ 5ରୁ ଅଧିକା ଦୋକାନରୁ ଜରିମାନା ଆଦାୟ କରାଯାଇଛି। ସୁରୁକାବାଡ଼ି ବଜାରର ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବ୍ୟତୀତ ଅନ୍ୟ କେତେକ ଦୋକାନ ଖୋଲା ରହିଥିଲା। ଫଳରେ ସୁରୁକାବାଡ଼ି ବଜାରରେ ଲୋକଙ୍କ ଭିଡ଼ ଜମୁଥିଲା, ଯାହାଫଳରେ ଗ୍ରାହକମାନେ ସରକାରଙ୍କର ନିୟମ ଅନୁସାରେ କରୋନା କଟକଣାକୁ ମାନୁନଥିଲେ ଏବଂ କୋଭିଡ ନିୟମକୁ ଉଲ୍ଲଂଘନ ମଧ୍ୟ କରୁଥିଲେ। ପୋଲିସ ପ୍ରଶାସନର ବାରମ୍ବାର ଚଢ଼ାଉ ସତ୍ତ୍ୱେ କେତେକ ଅମାନିଆ ଦୋକାନୀ ଲୁଚା ଛପାରେ ଦୋକାନ ଖୋଲି ବ୍ୟବସାୟ କରୁଥିଲେ। ସେହି ସମୟରେ ରଣପୁର ଆଇଆଇସି ଜ୍ୟୋତିପ୍ରକାଶ ପଣ୍ଡା, ସବ୍ ଇନ୍ସପେକ୍ଟର ପ୍ରୀତିପ୍ରକାଶ ମହାନ୍ତି ଏବଂ କିଛି କନେଷ୍ଟବଳ ପ୍ରମୁଖ ସୁରୁକାବାଡ଼ି ବଜାରର ବିଭିନ୍ନ ଦୋକାନ ଉପରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ 5ଟି ଦୋକାନକୁ ଜରିମାନା କରିଥିଲେ। ସୁରୁକାବାଡ଼ିର ମୁଖ୍ୟ ରାସ୍ତା ଦେଇ ଯାତାୟାତ କରୁଥିବା ଅମାନିଆ ଗାଡ଼ି ଚାଳକଙ୍କଠୁ ମଧ୍ୟ ଜରିମାନା ଆଦାୟ କରିଥିଲେ। ଗୋଟିଏ ଇଣ୍ଡିଗୋ କାର, ଗୋଟିଏ ମାରୁତି ଭ୍ୟାନ୍ ସମେତ ଅନେକ ବାଇକ୍ ଚାଳକଙ୍କଠୁ ମଧ୍ୟ ଜରିମାନା ଆଦାୟ କରିଥିଲେ। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ସୁରୁକାବାଡ଼ିକୁ ଗତ 12 ତାରିଖରୁ ଜିଲ୍ଲାପାଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲେ। କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲେ ମଧ୍ୟ ଆଜି ଶନିବାର 15 ତାରିଖରେ ସଟଡାଉନ ଥିଲେ ମଧ୍ୟ କେତେକ ଅମାନିଆ ସରକାରଙ୍କ କୋଭିଡ ନିୟମକୁ ଅମାନ୍ୟ କରି ଦୋକାନ ବଜାର ଖୋଲିଥିଲେ ଏବଂ ରାସ୍ତାରେ କିଛି ମାତ୍ରାରେ ଅମାନିଆ ଗାଡ଼ି ଚାଳକ ଯାତାୟାତ କରୁଥିଲେ। ସେମାନଙ୍କଠାରୁ ରଣପୁର ପୋଲିସ 3000 ଟଙ୍କା ଜରିମାନା ଆଦାୟ କରିଥିଲେ ଏବଂ ସମସ୍ତଙ୍କୁ ତାଗିଦ କରି କହିଥିଲେ ଯେ ବାୟୁମଣ୍ଡଳରେ ଭୂତାଣୁ ବୁଲୁଛନ୍ତି, ମାସ୍କକୁ ପରିଧାନ କର, ଦୂରତା ବଜାୟ ରଖ କହିଥିଲେ। ନୟାଗଡ଼ ରଣପୁରରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, SMJ TV.
ସୁରୁକାବାଡ଼ି କି କ'ଣ କହିବା ବିଷୟରେ ମନ୍ତବ୍ୟ ଟିକେ ଦେବେ।
ସୁରୁକାବାଡ଼ି ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ ବୋଲି ଘୋଷଣା ହେଇଛି। ଆଲିଗେସନ୍ ଯାଇଥିଲା। ସୁରୁକାବାଡ଼ି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇସାରିଲା ପରେ ମଧ୍ୟ ସମସ୍ତ ଲୋକ ଦୋକାନପତ୍ର ଖୋଲୁଛନ୍ତି ଏବଂ କଣ୍ଟେନମେଣ୍ଟକୁ କେହି ମାନୁନାହାନ୍ତି। ତେଣୁ ପୋଲିସକୁ ଆସିବାକୁ ପଡ଼ିଲା।
ସାର୍, ଯେଉଁ ଫାଇନ୍ କାଟିଲେ, କୋଉଥିପାଇଁ ଫାଇନ୍ କାଟିଲେ?
ଆମେ ଆସିଲା ବେଳକୁ କିଛି ଦୋକାନ ଦେଖିଲୁ, ସବୁ ଦୋକାନ ଖୋଲିଥିଲେ। ତ ସେମାନଙ୍କଠାରୁ କୋଭିଡ଼ ଫାଇନ୍ ତାଙ୍କର ଆଦାୟ କରାଗଲା।